ଆମେ ବିଗତ ଦିନମାନଙ୍କରେ ଯେଉଁ ସବୁ ସାର୍ ଯାଇଥିଲେ, 5T ଅଧ୍ୟକ୍ଷ ଯାଇଥିଲେ ଅଞ୍ଚଳକୁ ବୁଲିବା ପାଇଁ ଏବଂ ଗ୍ରିଭାନ୍ସ ମାନ ସବୁ ଆଣିଥିଲେ, ତା ଭିତରୁ ଅନେକ କାମ ଗୁଡ଼ିକ, ବଡ଼ ବଡ଼ ପ୍ରୋଜେକ୍ଟ ଗୁଡ଼ିକ ସବୁ ସାର୍ ପଇସା ସାଙ୍କସନ୍ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ 5T ଅଧ୍ୟକ୍ଷକୁ କୃତଜ୍ଞତା ଜଣାଇବାକୁ ଆସିଥିଲେ।
ନେକ୍ସଟ ୱିକ୍ରୁ କୁହାଯାଉଛି ଜିଲ୍ଲା ଗସ୍ତ ମଧ୍ୟ ମୁଖ୍ୟମନ୍ତ୍ରୀ ଆରମ୍ଭ କରିବେ। ତା ପୂର୍ବରୁ ଗୋଟେ କୁହାଯାଉଛି ଆପଣମାନଙ୍କୁ ଡାକି ବୈଠକ କରାଯାଉଛି, ଆଲୋଚନା ହେଉଛି କେମିତି କ'ଣ କ'ଣ କାର୍ଯ୍ୟକ୍ରମ ହାତକୁ ନିଆଯିବ।
ଏଇଟା ଯାହା ହେବ ମିଟିଂ ପରେ ଯାହା ନିଷ୍ପତ୍ତି ହେବ ସେଇଟା ଜଣାହେବ, ଆପଣମାନେ ବି ଜାଣିବେ।
କେବେଠୁ କ'ଣ ଆଜ୍ଞା ଆରମ୍ଭ ହବ?
ଆଜ୍ଞା,
କେବେଠୁ ଆଉ ଜିଲ୍ଲା ଗସ୍ତ ପୁଣି?
ଜିଲ୍ଲା ଗସ୍ତ ଆପଣମାନେ ସବୁ ଜାଣିପାରିବେ। ଆପଣ କୌଣସି ଜିନିଷ ଲୁଚା ଛପା ନାହିଁ, ଯେବେଠୁ ଜାଣିବ ଆପଣମାନଙ୍କ ଆଗରେ ସମସ୍ତେ ଜଣାଇବେ।
ନା, ମୁଁ ହେବି ନବୀନ ଓଡ଼ିଶା ସାରଥୀ ଗୋଟେ କ୍ୟାମ୍ପେନ୍, ଟିକେ ଗୋଟେ କ୍ୟାମ୍ପେନ୍ ଚାଲିଛି, କ'ଣ ମୋଟିଭ, କ'ଣ କେମିତି କ'ଣ ଲୋକଙ୍କ ପାଖକୁ ଯିବେ, ସେ ପ୍ରୋଗ୍ରାମ ଜରିଆରେ କେମିତି ଆପଣ ଲୋକଙ୍କ ସହିତ ଯୋଡ଼ିବାକୁ ପ୍ରୟାସ କରୁଛନ୍ତି?
ଆଜ୍ଞା, ଯୋଉ ମୁଁ ନବୀନ ଓଡ଼ିଶା ସାରଥୀ କାର୍ଯ୍ୟକ୍ରମ କ'ଣ?
ମୁଁ ହେବି ନବୀନ ଓଡ଼ିଶା ସାରଥୀ, କ'ଣ ସେ କାର୍ଯ୍ୟକ୍ରମ?
ସେଇଟା ଯୁବ ଛାତ୍ରମାନେ ସେ କାମକୁ ତୁଲାଉଛନ୍ତି, ସେମାନେ ସେ କାମଟାକୁ ବେଟର ଆନ୍ସର ଦେଇପାରିବେ। Thank you.
ଦେଖା କଲୁ ଆମେ 5T ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ ମହୋଦୟଙ୍କୁ। ଆଉ ଆମକୁ ସମୟ ନାହିଁ ମୁଖ୍ୟମନ୍ତ୍ରୀ ଦେଖା କରିବା ପାଇଁ। ତେଣୁ ସେ ଅନୁସାରେ ନାଇଁ, ଆମକୁ ସମୟ ଯାହା ଦିଆହେଇଛି ଆମେ ଆଉ କେଉଁଠି କ'ଣ କରିବୁ? ତେଣୁ ସିଏ କହିଲେ ମୁଁ ନେଉଛି ଆପଣଙ୍କ ମେମୋରାଣ୍ଡମ୍ ରଖୁଛି, will place before the honourable Chief Minister for due consideration. ତେଣୁ ଆମର ଆଶା ଅଛି ଯେ ମୁଖ୍ୟମନ୍ତ୍ରୀ ନିଶ୍ଚୟ ଆମର ସମସ୍ତର ମୁଖ୍ୟମନ୍ତ୍ରୀ ବିଚାର କରିବେ। ଧନ୍ୟବାଦ।